ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି ନୀଳାଦ୍ରିନାଥ ହରି। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମೈ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କାଳିଆ ସାଆନ୍ତ ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ଆଜି ପବିତ୍ର ପଞ୍ଚବିଂଶତମ ଅଧ୍ୟାୟ। 25 ଦିନ ଆଜିକି ହେଇଗଲା ମଳମାସକୁ। ଆଜିଠାରୁ ମଳପଞ୍ଚକର ଅୟମାରମ୍ଭ। ହଁ, ଯେପରି କାର୍ତ୍ତିକ ପଞ୍ଚକ, ମାଘ ପଞ୍ଚକ, ବୈଶାଖ ପଞ୍ଚକ, ସେପରି ଏହାକୁ ମଳପଞ୍ଚକ ବୋଲି କୁହାଯାଇଥାଏ। ଅମାବାସ୍ୟା ଯୁକ୍ତ ସଂକ୍ରାନ୍ତି ଦିନ ହିଁ ଏହି ପବିତ୍ର ମଳମାସର ସମାପ୍ତି ହୋଇଥାଏ। ତେଣୁ ଏହି ପବିତ୍ର ମଳମାସର ଅଧିମାସର ପୁରୁଷୋତ୍ତମ ମାସ, ଭଗବାନ ପୁରୁଷୋତ୍ତମଙ୍କୁ ଯିଏ ଯେଉଁଠି ଅଛନ୍ତି ଆପଣମାନେ ପୁରୁଷୋତ୍ତମ କ୍ଷେତ୍ରକୁ ନ ଆସିପାରିଲେ ମଧ୍ୟ, ଜଗନ୍ନାଥଙ୍କ ଧାମକୁ, ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ପାଖକୁ ନ ଆସିଲେ ମଧ୍ୟ ଭଗବାନ ପୁରୁଷୋତ୍ତମଙ୍କୁ ନିତ୍ୟ ସ୍ମରଣ କରିବା, ନିତ୍ୟ ଚିନ୍ତନ କରିବା। ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥମ ହରି ନୀଳାଦ୍ରିନାଥମ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥମ। ସେଇ ନୀଳାଦ୍ରିନାଥଙ୍କୁ ସ୍ମରଣ କରିବା ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ଅଧିମାସ ପୁରୁଷୋତ୍ତମ ମାସର ମହାପୁଣ୍ୟ ଫଳ ମନୁଷ୍ୟ ଉପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରି ପଡ଼ିଥାଏ। ସମସ୍ତ ପୁଣ୍ୟ ଫଳ ମନୁଷ୍ୟ ପ୍ରାପ୍ତ ହୋଇଥାନ୍ତି କେବଳ ସ୍ମରଣ ଦ୍ୱାରା, ଚିନ୍ତନ ଦ୍ୱାରା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା। ଯାହାଙ୍କର ନାମକୁ ସ୍ମରଣ ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ କରିପାଇଥାଏ। ସେଇ ପୁରୁଷୋତ୍ତମଙ୍କୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ ଏବଂ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରନ୍ତୁ। ଶ୍ରୀଲକ୍ଷ୍ମୀ ଉରୁବାଚ। ପୁନର୍ବାର ମହାଲକ୍ଷ୍ମୀ କହୁଛନ୍ତି ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିଗଣମାନଙ୍କର ଗ୍ରହଣରେ ଯେଉଁ କଥୋପକଥନ, ଯେଉଁ ପ୍ରସଙ୍ଗ ଆଲୋଚନା ଚାଲିଛି, ଯେଉଁ କଥାକୁ ଭଗବାନ ସ୍ୱୟଂ ପଦ୍ମନାଭ ତାଙ୍କର ମୁଖାରବିନ୍ଦରେ ମହାଲକ୍ଷ୍ମୀଙ୍କି ବୁଝାଉଛନ୍ତି, ସେଇ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟକୁ ଶ୍ରବଣ ଦ୍ୱାରା ଆମର ଜୀବନ ଧନ୍ୟ ହୋଇଥାଏ। ମହାଲକ୍ଷ୍ମୀ ପଚାରୁଛନ୍ତି, ହେ ପ୍ରଭୁ ଦାନ ଫଳ ଯାହା କହନ୍ତୁ ଦୟା କରି ତାହା। ହେ ପ୍ରଭୁ, ଏ ଯେଉଁ ଦାନ ଆମେ କରିବା କଥା କହୁଛେ, ଏ ଦାନର ଫଳ କ'ଣ? ଦାନ ଦ୍ୱାରା ଆମର କ'ଣ ହୁଏ? କେତେବେଳେ ବହୁ ଶାସ୍ତ୍ରେ ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନାମତୟଶ୍ଚ ଭିରିଣାମ, ଅନେକ ପ୍ରକାର ଅନେକ କଥା କହିଥାନ୍ତି ଲୋକ। କିଏ କେତେ ପ୍ରକାରର କଥା ଭାଷାରେ କହିଥାନ୍ତି। ଏ ଦାନ କର, କମଳ ଦାନ କର, ସୁବର୍ଣ୍ଣ ଦାନ କର, ହୀରକ ଦାନ କର, ତିଳ ଦାନ କର, ଗୋଦାନ କର। ଏ ଦାନ ଦ୍ୱାରା ଆମର କ'ଣ ହେଇଥାଏ? କ'ଣ ଲାଭ ମିଳିଥାଏ? କ'ଣ ପୁଣ୍ୟଫଳ ପ୍ରାପ୍ତ ହୋଇଥାଉ? ଆ ଦ୍ୱାରା ଆମର ଲାଭ କ୍ଷତିରେ, ଆମେ ତ ପ୍ରତି କାର୍ଯ୍ୟରେ ଲାଭ କ୍ଷତିର ହିସାବ କରିଥାଉ। ଏହା ହେଉଛି ଆମର ସମସ୍ତଙ୍କଠୁ ଦୁର୍ବୁଦ୍ଧି ଆମର। ଆମେ ଯଦି ଭଗବାନଙ୍କ ପାଖରେ ଗୋଟିଏ ଦୀପ ବସେଇଲେ, ଆମେ ଦୀପ ବଦଳରେ ଆମେ ପ୍ରତିଦାନ ପାଉଛେ। ଆମେ ଦୀପଟିଏ ବସେଇଲେ ପାଇବା କ'ଣ? ଫୁଲ ଚଢ଼େଇଲେ ପାଇବା କ'ଣ? ଦେଉଳକୁ ଗଲେ ପାଇବା କ'ଣ? ଅନ୍ନଦାନ କଲେ ପାଇବା କ'ଣ? ଆରେ ପାଇବ କ'ଣ ତମେ? ସବୁ ତ ପାଇଛେ ଆମେ, କ'ଣ ଆଉ ପାଇବା ଦରକାର?
ଯାହା ସଂସାରର ସର୍ବଶ୍ରେଷ୍ଠ ବସ୍ତୁ, କାରଣ ଭଗବାନଙ୍କର ସମସ୍ତଙ୍କ ଠାରୁ ପ୍ରିୟ ବସ୍ତୁ ହେଉଛି ଏ ମନୁଷ୍ୟ, ଦିବ୍ୟ ମନୁଷ୍ୟ। ତେଣୁ ଭଗବାନ ଆମକୁ ସବୁ ଦେଇକିରି ଛାଡ଼ିଛନ୍ତି, ଆଉ ପାଇବାର ଆଉ ଯାହା ଆମକୁ ଦରକାର ସେଗୁଡ଼ାକ ଦୁଃଖର ବନ୍ଧୁ ଅଟେ। ଆପଣ ମନେ ରଖିଥାନ୍ତୁ, ଭଗବାନ ଯାହା ଆମକୁ ଦେଇକିରି ସଂସାରକୁ ଛାଡ଼ିଛନ୍ତି ତେଲ ଲୁଣ ସଂସାର କରି ଜୀବନ ବିତେଇବା ପାଇଁ, ତାହା ହିଁ ସୁଖ। ଆଉ ଯାହା ଆମେ ମାଗୁଛେ, ଯାହା ପଛରେ ଗୋଡ଼ଉଛେ ଏବଂ ଦୁଃଖ ହେଉଛି ଅବାସ୍ତବ। ଅବାସ୍ତବରୁ ହିଁ ଦୁଃଖର ଉତ୍ପନ୍ନ, ବାସ୍ତବରୁ ହିଁ ସୁଖର ଉତ୍ପନ୍ନ। ଅବାସ୍ତବ ପଛରେ ଗଲେ ଆମେ ମରିବାନି, ଏହା ହେଉଛି ଦୁଃଖର ପ୍ରମାଦ। ମରିବାନି କେମିତି? ଆମେ ମରିବା, ତାହା ହିଁ ସୁଖର ପ୍ରମାଦ। ତେଣୁ ଭଗବାନ ଆମେ ଯେଉଁ ଯାହା ବି ଆମେ କରେ, ଯାହା ବୁଝେଇଲେ ମଧ୍ୟ ଆମେ ତାର ଦ୍ୱାରା କ'ଣ ଲାଭ କ୍ଷତି, ଆମର ତା ଦ୍ୱାରା କ'ଣ ହେବ ଆମେ ସମସ୍ତେ ଚାହିଁଥାଉ। ହଉ, ଯଦି ଚାହିଁଛନ୍ତି, ମହାଲକ୍ଷ୍ମୀ ମଧ୍ୟ ପଚାରୁଛନ୍ତି ଆମମାନଙ୍କ ପାଇଁ, ହେ ପ୍ରଭୁ ଦାନ ଫଳ ଯାହା କହନ୍ତୁ ଦୟା କରି ତାହା। ହେ ପ୍ରଭୁ, ଆପଣ ତ ଅନେକ କଥା କହିଲେଣି, ତେଣୁ ଏ ଦାନର ଫଳ କ'ଣ? ଶ୍ରୀ ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି, ହେ ଜଗଦମ୍ବେ, ହେ ପଦ୍ମାଳये, ଦାନର ଫଳ ବିଷୟରେ ତମେ ଶୁଣିବା ପାଇଁ ଚାହୁଁଛ? ତମର ପିଲାମାନେ ଏ ସଂସାରରେ ଜୀବନ ଧାରଣ କରିଥିବା ମନୁଷ୍ୟମାନଙ୍କର କଲ୍ୟାଣ ନିମନ୍ତେ ଯାହା ପଚାରୁଛ, ମୁଁ ତମକୁ ଗୋଟି ଗୋଟି କରି ବୁଝେଇ କହୁଛି, ତମେ ତାହା ଶ୍ରବଣ କର। ଶ୍ରୀ ଭଗବାନ ଉବାଚ, ଜଗତ ଉପକାର ପାଇଁ ଶୁଣ ସୁନ୍ଦରୀ କହୁଥାଇ। ଏ ଜଗତର ଉପକାର ପାଇଁ, ଏ ଜଗତର କଲ୍ୟାଣ ପାଇଁ, ଜନତାଙ୍କର କଲ୍ୟାଣ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ଯାହା ଆବଶ୍ୟକ, ଯାହା ଆନନ୍ଦଦାୟକ, ମୁଁ ତାହା ହିଁ କହୁଛି। ହେ ଜଗଦମ୍ବେ, ଏହା ତମେ ଶ୍ରବଣ କର। ମୁଁ ତାହା ହିଁ କହୁଛି ଯାହା ଆମର ପାଇଁ ମଙ୍ଗଳଦାୟକ ଅଟେ। ମୋ ମାସେ ସୁବର୍ଣ୍ଣ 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 ଯେ କରେ ପ୍ରଦାନ, ଅଗ୍ନି ସନ୍ତୋଷ ତହିଁ ହନ୍ତି, ଦରିଦ୍ର ନୋହେ କେଉଁ ଏଥି। ଆମେ କହିଥାଉ ସୁବର୍ଣ୍ଣ ଦାନ କର। ସୁବର୍ଣ୍ଣ ଦାନ ଦ୍ୱାରା କ'ଣ ହେବ ନା, ସୁବର୍ଣ୍ଣ ଦାନ ଦ୍ୱାରା ଅଗ୍ନି ସନ୍ତୋଷ ଲାଭ କରିଥାନ୍ତି। ଅଗ୍ନି ହେଉଛନ୍ତି ଧନ, ଧନଂ ଅଗ୍ନି, ଧନୋ ବାୟୁ, ଧନୋ ସୂର୍ଯ୍ୟ, ଧନୋ ବସୁ। ଇଏ ହେଉଛି ବାସ୍ତବରେ ଧନ। ଏ ଧନକୁ ଆମେ କିଣିପାରିବା ନାହିଁ, ଏ ଧନକୁ ଆମେ ବେପାର କରିପାରିବା ନାହିଁ, ଏ ଧନକୁ ଆଲମିରାରେ ଆମେ ବାନ୍ଧି ରଖିପାରିବା ନାହିଁ, ଲକରେ ରଖିପାରିବା ନାହିଁ। ତେଣୁ କହୁଛନ୍ତି ମୋ ମାସେ ସୁବର୍ଣ୍ଣ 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 ଯେ କରେ ପ୍ରଦାନ, ଅଗ୍ନି ସନ୍ତୋଷ ତହିଁ ହନ୍ତି, ଦରିଦ୍ର ନୋହେ କେଉଁ ଏଥି। କହିଲେ ହେ ଲକ୍ଷ୍ମୀ ମା, ସୁବର୍ଣ୍ଣ ଦାନ ଦ୍ୱାରା ଅଗ୍ନିଦେବତା ସନ୍ତୁଷ୍ଟ ଲାଭ କରନ୍ତି ଏବଂ ଅଗ୍ନିଦେବତା ସନ୍ତୁଷ୍ଟ ହୋଇ ଆମର ଚିରକାଳ, ଇହକାଳ, ପରକାଳ ପର୍ଯ୍ୟନ୍ତ ଆମର ସ୍ୱଗୃହରେ ଦାରିଦ୍ରତା ଦୂର ପାଇଥାଏ ସୁବର୍ଣ୍ଣ ଦାନ ଦ୍ୱାରା। ତେଣୁ ମନୁଷ୍ୟକୁ ଭଗବାନ କହୁଛନ୍ତି ସୁବର୍ଣ୍ଣ ଦାନ ଦ୍ୱାରା ହିଁ ଅଗ୍ନି ଏବଂ ଆମର ଦାରିଦ୍ର୍ୟ ନାଶ ହୋଇଥାଏ। ଆମେ କହିବା ବର୍ତ୍ତମାନ ଆମେ ତ ଗରିବ ଲୋକ, ତେଲ ଲୁଣ ସଂସାରରେ ରହିଛେ, ସୁନାର ତ ଯାହା ମୂଲ୍ୟ ହେଲାଣି, ଆମେ ସୁନା କ'ଣ ଦାନ କରିବା? ଯଦି ସୁନାର ବିକଳ୍ପ ହେଉଛି ତିଳ ଦାନ ଦ୍ୱାରା ମଧ୍ୟ ଅଗ୍ନି ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଅଗ୍ନିଙ୍କୁ, ସୂର୍ଯ୍ୟଙ୍କୁ ଆମେ ତିଳୋଦକ ପ୍ରଦାନ କରାଯାଏ। ତିଳ ସପ୍ତମୀ, ମାଘ ସପ୍ତମୀ ଯେଉଁ ତାର ନାମ, ଅନ୍ୟ ନାମ ହେଉଛି ତିଳ ସପ୍ତମୀ। ଅର୍ଥାତ୍ ତିଳ ସପ୍ତମୀ ମାନେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଭଗବାନ ସୂର୍ଯ୍ୟଙ୍କର ସ୍ୱନକ୍ଷତ୍ର ଉତ୍ସବ, ଆବିର୍ଭାବ ଉତ୍ସବ।
ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତିଳ ଜଳ ପ୍ରଦାନ ଦ୍ୱାରା ଭଗବାନ ସୂର୍ଯ୍ୟ ସନ୍ତୁଷ୍ଟି ଲାଭ କରିଥାନ୍ତି, ଗୃହରୁ ଦାରିଦ୍ର୍ୟ ନାଶ ହୋଇଥାଏ। ଅଗ୍ନି ସନ୍ତୋଷ ତହିଁ ହୋନ୍ତି, ଦରିଦ୍ର ନୋହେ କେହୁଁ ଏଥି। ସେ ଦାନେ ଅଗ୍ନିଙ୍କ ସନ୍ତୋଷ, ଦରିଦ୍ର ନ ହୁଏ ତା ବଂଶ। ତା ଦ୍ୱାରା, ଏ ସୁବର୍ଣ୍ଣ ଦାନ ଦ୍ୱାରା ଆମ ପରିବାରରେ ଦାରିଦ୍ର୍ୟତା ହିଁ ଦୁଃଖ ଉତ୍ପନ୍ନ ହୋଇଥାଏ, ତେଣୁ ଦାରିଦ୍ର୍ୟତା ନାଶ ହୋଇଥାଏ। ଗୋଦାନ କଲେ ଯେ ଯେ ଜାଣ, ଗାଭୀର ଲୋମ ଯେତେ ଜାଣ। ଗୋଦାନ କଥା ଆସିଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ। ଆମେ ଗାଈଟିଏ ଦାନ କରିବା କଥା ପ୍ରସଙ୍ଗ ଆସୁଛି। ଆରେ ବାବା, ତୋର ଦୁଃଖ ପଡ଼ିଛି, ଇଏ ଅଛି, ଗୋଦାନ କର। ଗୋଦାନ ଦ୍ୱାରା ଯେମିତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସହସ୍ର ସହସ୍ର ଗୋଦାନ କରିକିରି ଗୋ ଖୁରାରୁ ଇନ୍ଦ୍ରଦ୍ୟୁମ୍ନ ନାମକ ପୁଷ୍କରିଣୀ ସୃଷ୍ଟି ହେଇଛନ୍ତି। ତେଣୁ ଗୋଦାନ କର। ଗୋଦାନ ନା, ଏ ଗୋଦାନ କରିବା ନା, ଗୋଦାନର ଯେତିକି ଲୋମ, ଗୋ ଦେହ ଶରୀରରେ ଯେତିକି ଲୋମ ଅଛି, ସେତିକି କାଳ ପର୍ଯ୍ୟନ୍ତ ତମେ ବ୍ରହ୍ମଲୋକରେ ବାସ କରିବ। ସେତିକି କାଳ ବ୍ରହ୍ମଲୋକେ ବସଇ ଯାଇ ମହାସୁଖେ। କହିଲେ ଗୋଦାନ କରିବା ଦ୍ୱାରା ଗୋ ମାତାର ଶରୀରରେ ଯେତୋଟି ଲୋମ ଅଛନ୍ତି, ସେତିକି କାଳ ପର୍ଯ୍ୟନ୍ତ ଆମେ ବ୍ରହ୍ମଲୋକରେ ଯାଇ ବାସ କରିବାର ସୁଯୋଗ ଆମକୁ ପ୍ରାପ୍ତ ହୋଇଥାଏ ବୋଲି ଭଗବାନ କହୁଛନ୍ତି ମହାଲକ୍ଷ୍ମୀଙ୍କୁ। ଶ୍ରଦ୍ଧାରେ ଅଣୁ ପରିମାଣ ରଜତ ଯେ କରେ ପ୍ରଦାନ, ତାହାର ପିତୃ ଗଣତୋଷ ତମ୍ବାଦାନରେ ଶିବ ହର୍ଷ। କହିଲେ ଶ୍ରଦ୍ଧାରେ ଅଣୁପରିମାଣରେ ଯଦି ରଜତ, ରଜତ ଅର୍ଥ ରୂପା, ଚାନ୍ଦି, ଯଦି ଆମେ ଦାନ କରିବା, ତା ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ପିତୃଦେବ ଦେବ ଭବ ନମବ ପିତର ସୁଷ୍ମାୟ ନମବ ପିତର ଜଞ୍ଜୀବಂ ତସ୍ମୈବ ନମବ ପିତରସାୟ ନମବ ପିତର ଘୋରାୟ ସ୍ୱାଧୀନ ତର୍ପେନ ପିତୃନ୍। ପିତୃଲୋକଙ୍କର ଆଶୀର୍ବାଦ ନ ରହିଲେ ଦେବତାଙ୍କର ଆଶୀର୍ବାଦ ମିଳିବା ଅସମ୍ଭବ ଅଟେ। ତେଣୁ ଆଦ୍ୟ ଗୁରୁ ପିତାମାତା, ପିତାମାତାଙ୍କୁ ସମ୍ମାନ କରିବା, ପିତାମାତାଙ୍କ ଚରଣାରବିନ୍ଦରେ ସମର୍ପିତ ହେବା, ପିତାମାତାଙ୍କର ସେବା କଲେ ହିଁ ଦେବତା ଋଷିମାନେ ଆଶୀର୍ବାଦ ଦିଅନ୍ତି ଏବଂ ଦେବତା ପ୍ରସନ୍ନ ହୁଅନ୍ତି। ଯଦି ଆମେ ପିତୃଲୋକଙ୍କର ସେବା ନ କରି ଦେବତାଙ୍କ ମନ୍ଦିରରେ ଯାଇ, ଦେବଲୋକରେ ଯାଇ ଦେବତାଙ୍କ ପାଖରେ ବସି ନଡ଼ିଆ ବାଡ଼େଇବା, ତେଲ ଦୀପ ଜାଳିବା, ଭୋଗ କରିବା, ଆର କୌଣସି ମୂଲ୍ୟ ହିଁ ନଥାଏ। ଯେପରି ନାବିକ ଗୋଟିଏ ଘାଟରେ ବନ୍ଧା ହେଇଥିବା ନୌକାକୁ, ଘାଟରେ ବନ୍ଧା ହେଇଛି, ରାତି ଯାକ ସିଏ କାତ ମାରୁଛି, କିନ୍ତୁ ନାଟି ଯୋଉଠି ଥିବା କଥା ସେଇଠି ଅଛି, ନା ଆଗକୁ ବନ୍ଧା ହେଇନି, କାରଣ ସେ ଘାଟରେ ବନ୍ଧା ଅଛି। କାତ ମାରିଲେ କ'ଣ ହବ? ଆମେ ଯେତେ ଦେବ କାର୍ଯ୍ୟ କଲେ ମଧ୍ୟ, ଯେତେ ଦାନ ପୁଣ୍ୟ କଲେ ମଧ୍ୟ, ନିଜର ପିତାମାତାଙ୍କୁ ଯଦି ଆମେ ଠିକ ଭାବରେ ସେବା ସମ୍ମାନ ତାଙ୍କର କରିନାହେଁ, ତାଙ୍କୁ ସମ୍ମାନ ଜଣେଇ ନାହିଁ, ନମସ୍କାର କରିନାହେଁ, ତେବେ ସେଇ ଘାଟରେ ଡଙ୍ଗା ବନ୍ଧା ହେଲା ପରି ଆମେ ପଡ଼ିକି ରହିଥିବା, ଆମେ ଖାଲି କାତ ମାରୁଥିବା ସିନା, ଡଙ୍ଗା ଆଗକୁ ଯିବ ନାହିଁ। ତେଣୁ ରଜତ ଦାନ ଦ୍ୱାରା ତାହାର ପିତୃ ଗଣତୋଷ ତମ୍ବାଦାନରେ ଶିବ ହର୍ଷ। ତମ୍ବା ଟିକେ ଦାନ କଲେ କ'ଣ ହୁଏ ନା, ଭଗବାନ ଶଙ୍କର ପ୍ରୀତି ହୋଇଥାନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ସ୍ୱୟଂ ଭଗବାନ ଶଙ୍କର, ପଶୁପତିନାଥ ଶଙ୍କର ତମ୍ବାଦାନରେ ସନ୍ତୁଷ୍ଟ ହୋଇ ବରଦାନ କରିଥାନ୍ତି। ପଦ୍ମରାଗାଦି ମଣିଦାନେ ଜନ୍ମାନ୍ତେ ରାଜା ହୁଅନ୍ତି ଜନେ। ତେଣୁ ପଦ୍ମରାଗ ଆଦି ଯଦି ଆମେ ଦାନ କରିବା, ଜନ୍ମାନ୍ତର ପରେ, ମୃତ୍ୟୁ ପରେ ଆମେ ରାଜଯୋଗ କରିବା, ରାଜଭୋଗ କରିବା ବା ରାଜକୂଳରେ ଆମେ ଜନ୍ମଗ୍ରହଣ କରିବା।
ରାଜସୁଖ ଲାଭ କରିବା। ମୁକ୍ତାଦାନରେ ମୁକ୍ତି ଲାଭ, ବସ୍ତ୍ରାଦି ଚନ୍ଦ୍ର ଲୋକେ ଠାବ। ମୁକ୍ତାଦାନ କରିବା, ଯଦି ମୁକ୍ତ ହୀରା ନୀଳା ମୋତି, ଯଦି ମୋତିଦାନ କରିବା କ'ଣ ହେବ ନା ମୁକ୍ତାଦାନରେ ମୁକ୍ତି ଲାଭ ମିଳିଥାଏ। ଆମେ ଯେଉଁ ତେଲ ଲୁଣ ସଂସାର ଭିତରେ ରହି ହାଡ଼ ପୂଜ ରକ୍ତ ଭିତରେ ବନ୍ଧନ ଭିତରେ ପଡ଼ିଛେ, ଏ ସଂସାରରୁ, ଏ ଜନ୍ମ ମୃତ୍ୟୁ ଜନିତ ସଂସାରରୁ ଆମେ ପାର ପାଇବା ପାଇଁ ଆମେ ସବୁବେଳେ ଚାହିଁଥାଉ। ପ୍ରତ୍ୟେକ ଜୀବ ଚାହିଁଥାଏ ଏ ଜନ୍ମ ଜନ୍ମାନ୍ତରେ ଯେଉଁ କଷ୍ଟ, ଜନ୍ମ ମୃତ୍ୟୁର ଯେଉଁ କଷ୍ଟରୁ ଭଗବାନ ମୋତେ ଉଦ୍ଧାର କରନ୍ତୁ। ତେଣୁ ଉଦ୍ଧାର ପାଇବାକୁ ଆମେ ଯଦି ମୁକ୍ତାଦାନ କରିବା ତେବେ ଆମେ ମୁକ୍ତି ଲାଭ କରିବା। ଜଣେ ଲୋକର ପ୍ରାଣ ଯାଉନି, ହଁ, ଏମିତି ଲୋକ ମଧ୍ୟ ଅଛନ୍ତି, ଜୀବନ ଯାଉନି, ସାରା ଶରୀର ନିସ୍ତେଜ ହେଇଗଲାଣି, ଖାଦ୍ୟ ଯାଉନି, ଆଖି ଦେଖାଯାଉନି, କର୍ଣ୍ଣକୁ ଶୁଭାଯାଉନି, ନବଦ୍ୱାର ଚାରିଆଡ଼, ସେ ଲୋକର ପ୍ରାଣ ଯାଉନି, ସେ କିପରି ମୁକ୍ତି ଲାଭ କରିବ? ତେଣୁ କହୁଛନ୍ତି ଭଗବାନ, ଯଦି ମୁକ୍ତାଦାନଟିଏ ତା ହସ୍ତରେ ଆମେ ବ୍ରାହ୍ମଣକୁ କରିବା ତେବେ ସେ ଯାଇକରି ମୁକ୍ତି ଲାଭ କରିବ। ବସ୍ତ୍ରଦାନ ଦ୍ୱାରା ଚନ୍ଦ୍ରଲୋକ, ଚନ୍ଦ୍ର ସମାଧି ତାରାଧିପତये ନମଃ, ସ୍ୱୟଂ ଚନ୍ଦ୍ର ଶାନ୍ତ ହୁଅନ୍ତି, ଆଶୀର୍ବାଦ କରନ୍ତି, କୃପାବର୍ଷା କରନ୍ତି, ଶାନ୍ତି ହୁଅନ୍ତି। ଏବଂ ଚନ୍ଦ୍ରଙ୍କ ଦ୍ୱାରା, କାରଣ ଏ ମନ ଚନ୍ଦ୍ରଙ୍କ ଦ୍ୱାରା ପରିଚାଳିତ ଏବଂ ମନ ବଡ଼ ଚଞ୍ଚଳ। ଏ ମନକୁ ସ୍ଥିର ରଖିବାକୁ ହେଲେ ଚନ୍ଦ୍ରଙ୍କୁ ଯଦି ଆମେ ଦର୍ଶନ କରିବା, ଚନ୍ଦ୍ରାଲୋକ ଯଦି ଆମ ଶରୀର ଉପରେ ପଡ଼େ ତେବେ ମନ ସ୍ଥିର ରହିଥାଏ ଏବଂ ମନ ଉପରେ ତାର ଅତ୍ୟନ୍ତ ପ୍ରଭାବ ପଡ଼ିଥାଏ। ତେଣୁ ବସ୍ତ୍ରାଦି, ଶୁକ୍ଳ ବସ୍ତ୍ରାଦି ଦାନ ଦ୍ୱାରା ଚନ୍ଦ୍ରଲୋକ, ଚନ୍ଦ୍ରଦେବତା ଶାନ୍ତି ପାଏ, ସନ୍ତୁଷ୍ଟି ହୋଇଥାନ୍ତି। ଉର୍ଣ୍ଣି ପ୍ରଭୂତି ଧାନ୍ୟ ଦାନ ମୋହର ପ୍ରୀତି ପାଇଜନ। ଯଦି ଆମେ ନାନାଦି ଧାନ୍ୟ, ଧାନ, ଚାଉଳ, ଗହମ ଆଦି ଆମେ ଖାଦ୍ୟ ଦ୍ରବ୍ୟ ଯଦି ଆମେ ପ୍ରଦାନ କରିବା, ଦାନ କରିବା, ଅନ୍ନଦାନ, ଆମେ ଚାଉଳ ଛଞ୍ଚା ଦେଲେ, ଗହମ ଦେଲେ, ଚାଉଳ ଦେଲେ, ଚୁଡ଼ା ଦେଲେ, ବିବିଧ ଦ୍ରବ୍ୟ ଆମେ ପ୍ରଦାନ କରିବା, ତାଦ୍ୱାରା ମୋହର ପ୍ରୀତି ପାଇଜନ, ମୁଁ ତା ଦ୍ୱାରା ସନ୍ତୁଷ୍ଟ ହେଇଥାଏ। ଅନ୍ନ ଦ୍ୱାରା ପ୍ରାଣ ରହିଥାଏ। କଳିରେ ଅନ୍ନ ଯୁଗରେ ଅନ୍ନରେ ହିଁ ପ୍ରାଣ ରହିଥାନ୍ତି। ତେଣୁ ଆମର ଜନ୍ମ ହେଲେ ଅନ୍ନ ଦରକାର, ମୃତ୍ୟୁ ବେଳେ ଅନ୍ନ ଦରକାର। ଅନ୍ନ ନହେଲେ ବର୍ଣ୍ଣ ବାହାରିବନି ଆଜ୍ଞା। ତେଣୁ ଅନ୍ନଦାନ ଦ୍ୱାରା ଈଶ୍ୱର ଶାନ୍ତି ହେଇଥାନ୍ତି। ଆବର ଅନ୍ନ ବସ୍ତ୍ର ଜଳ ଅଭାବ ଜନେ କଥା କାଳ। ଯଦି ଆବରେ ଅନ୍ନ ବସ୍ତ୍ର ଜଳ, ମୁଠେ ଖାଇବାକୁ ଦେବା, ପିନ୍ଧିବାକୁ ଖଣ୍ଡିଏ ବସ୍ତ୍ର, ପେଟକୁ ମୁଠାଏ ଖାଇବା ଏବଂ ପିଇବାକୁ ମୁନ୍ଦିଏ ଜଳ ଯଦି ଆମେ ପ୍ରଦାନ କରିବା, ଆମର ଘରେ, ଆମର ସଂସାରରେ, ଜନଲୋକରେ, ରାଜ୍ୟରେ, ଦେଶରେ ଆମର ଅଭାବଜନକ ଅଭାବ କିଛି ରହିବ ନାହିଁ। ଅଭାବ ବୋଲି କିଛି, ତା ବୋଲି ଆମ ଘରେ ଧନ ସମ୍ପତ୍ତି ବଢ଼ିଯିବନି, କିନ୍ତୁ ଅଭାବ କିଛି ରହିବ ନାହିଁ। ଭାତ ଡାଲି ମୁଠେ ଖାଇ ଆନନ୍ଦରେ ଆମେ ଭାତ ଡାଲମା ଯୋଡ଼ିଏ ପକେଇ, ଲଙ୍କା ମଞ୍ଜି ପକେଇକିରି, ବଢ଼ିଆ କରି ଘିଅ ପକେଇକିରି, ପ୍ରଭୁ ଗୋବିନ୍ଦଙ୍କୁ ସ୍ମରଣ କରି, ଲୁଣ ଲଙ୍କା ଲେମ୍ବୁ ପାଣି ଟିକେ କରି ଆମେ ଆନନ୍ଦରେ ମଧ୍ୟ ଯୋଡ଼ିଏ ଖାଇ ମହାଆନନ୍ଦରେ ଜୀବନ ଯାପନ କରିପାରିବା। ଭଗବାନ ଏଥିରେ କାପଣ୍ୟା କରିବେନି କି ଆମକୁ ଏହା ଯୋଗେଇ ଦେବେ। ସିଏ କହିଲେ, ଆରେ ନାଇଁ ନାଇଁ, ମୋ ପିଲାଟା ଭାରି ଦାନ ପୁଣ୍ୟ କରୁଛି, ବଢ଼ିଆ କରି ଡାଲମା ଅନ୍ନ ବଢ଼ିଆ ଘିଅ ପକେଇ, ଘିଅ ଅନ୍ନ ଡାଲମା ପକେଇ, ଲୁଣ ଲଙ୍କା ମରିଚ ଚକଟି ଲଙ୍କା ମଞ୍ଜି ପକେଇ ବଢ଼ିଆ କରି ଡାଲମା ଖାଉ, ଆନନ୍ଦରେ ଯାଇକିରି ଆନନ୍ଦରେ ଶୋଉ। ଆବର ଅନ୍ନ ବସ୍ତ୍ର ଜଳ ଅଭାବ ଜନେ କଥା କାଳ, ତା ପରିବାରରେ କେବେଳେ ଅଭାବ ରହିବ ନାହିଁ। ଦେଲେ ଅକ୍ଷୟ ଫଳ ପାଇ ଏ ଦାନେ ପାତ୍ର ନାହିଁ। ଖାଇବାକୁ ଦେବା, ବସ୍ତ୍ର ଦେବା, ହଁ, ଜଳଦାନ କରିବା, ଏଥିରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କିଛି ଆଦେହରେ ଜାତିର ବିଚାର ଥାଏ। ଆମେ ଜୀବକୁ ଆମେ ଦାନ କରିବା, ତଦ୍ୱାରା ସମସ୍ତେ ଜୀବ ସମସ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଅଥବା ହରି ଜନ ପାଇ ଅନ୍ନ ବା ବସ୍ତ୍ର ଜଳ ଦେଇ କରିଣ ଚିନ୍ତିବ ଅଶେଷ, ଦେବଗଣଙ୍କ ମଧ୍ୟେ ଈଶ ବ୍ୟାପି ରହିଛି ସର୍ବକାଳ, ବ୍ୟାପି ରହିଛି ସର୍ବକାଳ। ତେଣୁ ସର୍ବଜ୍ଞ ସର୍ବେଶ୍ୱର ହେ ପ୍ରଭୁ ଅନାଦି ଈଶ୍ୱର, ତୁମ୍ଭକୁ ବୋଲେ ଚରାଚର, କର୍ମ ରୂପରେ ନାନା ଭେଦ, ନା ଜାତି ଗୁଣରେ ନାନା ବାଦ, ସମସ୍ତ ରୂପ ନାମ ତୋର, ତେଣୁ ଅନନ୍ତ ପଦ ସାର। ଭଗବାନ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ଏ ଯେଉଁ ଦାନ କରିବା, ଯେଉଁ ଜଳ ଅନ୍ନ ଦାନ, ଜଳଦାନ ଏବଂ ବସ୍ତ୍ରଦାନ, ଏଥିରେ ତାଙ୍କୁ ଚିନ୍ତା କରିବା ଯେ ସେ ହେଉଛନ୍ତି ସାକ୍ଷାତ ନାରାୟଣ, ଯାହାକୁ ଆମେ ଦଉଛେ, ଗୋପୀକି ଗୋପାଳକୁ ଆମେ ଗୋବିନ୍ଦକୁ ଦଉଛେ କି ଭାଇନାଙ୍କୁ ଦଉଛେ କି ରାମକୁ ଦଉଛେ, ତା ଭାବି ଇଏ ହେଉଛନ୍ତି ସାକ୍ଷାତ ନାରାୟଣ ସର୍ବେଶ୍ୱର। ଆମେ ଦାନ କର୍ମ, ଆମେ କର୍ମ ରୂପରେ ନାନା ଭେଦ, ଜାତି ଗୁଣରେ ନାନା ବାଦ। ଆମେ କର୍ମ ଅନୁସାରେ ନାନାଦି ଜାତିବାଦ ସୃଷ୍ଟି ହେଇଛି। ତେଣୁ ଆକୁ ସବୁ ଭେଦ ବିଚାର ନ କରି ସମସ୍ତ ରୂପ ନାମ ତୋର, ଏ ସମସ୍ତ ନାମ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପ ଅନେକ ନାମ ଧାରଣ କରି ଭଗବାନ ଆବିର୍ଭାବ ହୋଇଥାନ୍ତି। ତେଣୁ ଏ ଯେତେ ଜାତି, ଯେତେ ଗୋତ୍ର, ଯେତେ ରୂପ, ଯେତେ ମନୁଷ୍ୟ, ଏ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସ୍ୱରୂପ ଅଟେ। ତେଣୁ ଅନନ୍ତ ପଦ ସାର, ତେଣୁ ସେ ହେଉଛନ୍ତି ଅନନ୍ତ ଅଟନ୍ତି। ସୂର୍ଯ୍ୟର ପ୍ରତିବିମ୍ବ ପତି, ସକଳ ଆତ୍ମାରେ ଆବତୀ, ଏକ ଈଶ୍ୱର ରୂପେ ରହି ନିର୍ଲେପ ନିର୍ବିକଳ୍ପ ତୁହି। ଲକ୍ଷ୍ମୀରୁବାଚ ଆବର ଦାନ କଥା ମାନ, କହନ୍ତୁ ସନ୍ତୋଷିବ ମନ। ଶ୍ରୀକୃଷ୍ଣ ଉବାଚ। ଏ ସମସ୍ତ କଥା ଶ୍ରବଣ କରିସାରିବା ପରେ ମା ପୁନର୍ବାର ପଚାରୁଛନ୍ତି ଯେ ଆଉ କ'ଣ ଦାନ ରହିଲା, ତାର କ'ଣ ଫଳ? ଭଗବାନ କହୁଛନ୍ତି ଯେ କରେ ପାଦୁକା ପ୍ରଦାନ। ତେଣୁ ସମସ୍ତ ରୂପ ନାମ ଯାହା ଆମେ ଧାରଣ କରିଛେ ସବୁ ତାଙ୍କରି ରୂପ ଅଟେ, ତାଙ୍କରି ଗୁଣ ଅଟେ, ତାଙ୍କରି ନାମ ଅଟେ। ତେଣୁ ଏ ସମସ୍ତ ରୂପ ନାମ ହେଉଛନ୍ତି ସିଏ। ତେଣୁ ସୂର୍ଯ୍ୟର ପ୍ରତିବିମ୍ବ ପତି, ସକଳ ଆତ୍ମାରେ ବିହରି। କହିଲେ ସକଳ ଯେପରି ସୂର୍ଯ୍ୟର ପ୍ରତିବିମ୍ବ ପ୍ରତି ସ୍ଥାନରେ ପଡ଼ିଥାଏ, ସେହିପରି ଏ ପ୍ରତି ସ୍ଥାନରେ ପ୍ରଭୁ ସର୍ବେଶ୍ୱର ପରମାତ୍ମା ପରମେଶ୍ୱର ପୁରୁଷୋତ୍ତମ ବିଦ୍ୟମାନ ଅଛନ୍ତି। ଏକ ଈଶ୍ୱର ରୂପେ ରହି ନିର୍ଲେପ ନିର୍ବିକଳ୍ପ ତୁହି। ଏକ ଈଶ୍ୱର ଏକାସୀନ ସ୍ଥିତୋ ଜଗତ। ଏ ସଂସାରରେ ଭଗବାନ ହେଉଛନ୍ତି ଏକ ଅଟନ୍ତି, ତାଙ୍କ ପରି ଆଉ କେହି ନାହାନ୍ତି। ଯସ୍ମାକ୍ଷରମତୀତୋହଂ ଅକ୍ଷରାତତି ଚୋତ୍ତମମ୍ ଅତସ୍ମି ଲୋକ ବେଦେ ଚ ପ୍ରଥିତಂ ପୁରୁଷୋତ୍ତମ। ଲୋକରେ ବେଦ ମୁଖରେ ମୁଁ ହିଁ ପୁରୁଷୋତ୍ତମ ରୂପରେ ଏ ସଂସାରରେ ବିଦ୍ୟମାନ, ତେଣୁ ଏ ସଂସାରରେ ମୁଁ ହିଁ ଏକମାତ୍ର ଅଟେ। ତେଣୁ ଶ୍ରୀ ଲକ୍ଷ୍ମୀ ଉବାଚ ଏ କଥା ଶ୍ରବଣ କରି এই 25ତମ ଅଧ୍ୟାୟରେ ମହାଲକ୍ଷ୍ମୀ ପୁନର୍ବାର ପ୍ରଶ୍ନ ପଚାରୁଛନ୍ତି ଯେ ଆଉ କ'ଣ ଦାନ ରହିଲା, ଯେଉଁ ଦାନର ଲାଭ କ'ଣ, କ୍ଷତି କ'ଣ, ବିଚାର କ'ଣ, ବିମର୍ଶ କ'ଣ, ଏହାକୁ ଆମେ 26ତମ ଅଧ୍ୟାୟରେ ଶ୍ରବଣ କରିବା। ତେଣୁ ଆଜିର ଏହି ପବିତ୍ର 25ତମ ଅଧ୍ୟାୟ, 25 ଦିନର ଆଜିର ପୁରୁଷୋତ୍ତମ ମାହାତ୍ମ୍ୟ, ଆଜିଠାରୁ ମଳର ପଞ୍ଚକ ଆରମ୍ଭ। ଯଦି ଆମେ ମାସକ ଯାକ ବ୍ରତ କରିନାହେଁ, ତେବେ ମଳ ପଞ୍ଚକ ଯେମିତି କାର୍ତ୍ତିକ ପଞ୍ଚକ ଆମେ କରିଥାଉ, ସେହିପରି ପଞ୍ଚକ ମଳ ପଞ୍ଚକ ବ୍ରତ ମଧ୍ୟ ଆମେ ପାଳନ କରିପାରିବା। ଅର୍ଥାତ୍ ବୃନ୍ଦା ନିଜ ସ୍ୱଗୃହରେ ଯଦି ବ୍ରାହ୍ମଣ, ଯଦି ଶାଳଗ୍ରାମ ଥିବେ, ଶାଳଗ୍ରାମକୁ ତୁଳସୀ ଦ୍ୱାରା ଅର୍ଚ୍ଚନ କରିବା। ଯଦି ଶାଳଗ୍ରାମ ନଥିବେ, ବ୍ରାହ୍ମଣ ଜଣଙ୍କୁ ଡାକି ତାଙ୍କୁ ଆମେ ଅନ୍ନ ବସ୍ତ୍ରାଦି ଦାନ ଦ୍ୱାରା ତାଙ୍କୁ ଅର୍ଚ୍ଚନ କରିବା। କିଛି ନଥିଲେ ମଧ୍ୟ ତୁଳସୀ ଚଉରା ମୂଳରେ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କର ମୁରୁଜରେ ଗୋଟିଏ ଚିତ୍ର କରି ତାଙ୍କୁ ତୁଳସୀ ଚନ୍ଦନ ପ୍ରଦାନ କରି ତାଙ୍କୁ ଭୋଗ ନୈବେଦ୍ୟ ଫଳ ପ୍ରଦାନ କରିବା, ହବିଷ୍ୟରେ ରହିବା, ଫଳଦାନ କରିବା, ଦୀପଟିଏ ବସେଇବା, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା। ଯଦି ସାମର୍ଥ୍ୟ ଅଛି ପୁରୀ ଆସି ମହାପ୍ରଭୁ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା, ତୀର୍ଥରେ ସ୍ନାନ କରିବା, ହରିକୈବଲ୍ୟ ପ୍ରାପ୍ତ ହେବା। ଯଦି ନାହିଁ, ସ୍ୱଗୃହରେ ବସି ଆମେ ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ କଲେ ପଞ୍ଚକ ବ୍ରତର ମହାପୁଣ୍ୟ ଫଳ ପ୍ରାପ୍ତ ହେବା, ସମ୍ପୂର୍ଣ୍ଣ ଅଧିବାସର ପୁଣ୍ୟ ଫଳ ପ୍ରାପ୍ତ ହୋଇ ଆମର ଜୀବନକୁ ଧନ୍ୟ କରିବା। ଏହା ହିଁ ପ୍ରଭୁ ପରମେଶ୍ୱରଙ୍କର ନିର୍ଦ୍ଦେଶ ମହାଲକ୍ଷ୍ମୀଙ୍କର ମାଧ୍ୟମରେ ଏ ଜନତା ଜନାର୍ଦ୍ଦନଙ୍କୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଇତି ଶ୍ରୀମଦ ଭାଗବତ ପଦ୍ମପୁରାଣୋକ୍ତ 25ତମଧ୍ୟାୟ ଭଗବାନ ଶ୍ରୀ ପୁରୁଷୋତ୍ତମସ୍ୟ ଅଭୟ ଚରଣାରବିନ୍ଦ ଯୁଗଳେ ସମର୍ପଣମସ୍ତୁ।
ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାଂ, ପାହି ମାଂ, ପାହି ମାಂ ଜଗନ୍ନାଥ ପାହି ମାଂ, ରକ୍ଷ ମାಂ ରକ୍ଷ ମାಂ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ପ୍ରାର୍ଥନା ଲାଇଫରେ।